ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଦୟା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦୟା ନଦୀ ବନ୍ଧ ପିପିଲି କଣ୍ଟିକାଜରୁ ବନ୍ୟା ଜଳ ପ୍ରବାହିତ। 2 ଦିନରେ ଡେଲାଙ୍ଗ ବ୍ଲକର 10ଟି ପଞ୍ଚାୟତ ସାଉରିଆ, ଘନିପୁର, ସୁଜନପୁର, ସିଂହବ୍ରହ୍ମପୁର, ଗଡ଼ମେତଲି, ଅରିସର, ଡେଲାଙ୍ଗ, କାଠବାଡ଼, ମୁନିଦା, କଲ୍ୟାଣପୁର, ଧାନକେରା ପଞ୍ଚାୟତ ଚାଷ ଜମି ଉପରେ 2 ଫୁଟ ଉଚ୍ଚରେ ବନ୍ୟା ଜଳ ଲହଡ଼ି ମାରୁଛି। ରାସ୍ତାଘାଟ ଜଳମଗ୍ନ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଡେଲାଙ୍ଗ ପଟ୍ଟନାୟକ ଖୋର୍ଦ୍ଧା ରାସ୍ତା ଏବଂ ଡେଲାଙ୍ଗ କଣାସ ରାସ୍ତା ବନ୍ୟା ଜଳ ପ୍ରବାହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଗାଁ ପାଣି ଘେରରେ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଦ୍ୟ ରୁଆ ଓ ବେଉଷଣ ହେଉଥିବା ଚାଷ ଜମିରେ 2 ଫୁଟ ଉଚ୍ଚର ବନ୍ୟା ଜଳ ବୁଡ଼ି ରହିଛି। ଧାନ ଫସଲ ନଷ୍ଟ ହେବାର ଜାଣି ଚାଷୀ ଚିନ୍ତାରେ ଅଛନ୍ତି। ପଶୁ ସମ୍ପଦ ଜଳବନ୍ଦୀରେ। ବନ୍ୟାରେ ପ୍ରଭାବିତ ହେଉଥିବା ପଞ୍ଚାୟତଗୁଡ଼ିକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। Bureau report, Kalinga focus.